ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର 1C ଚାପ୍ଟରଟି କରିବା ପାଇଁ ଯାଉଛନ୍ତି। ଏହି ଚାପ୍ଟରଟି ସରଳ ସହ ସମୀକରଣର ପ୍ରୟୋଗ ବା ଆପ୍ଲିକେସନ୍ ଉପରେ ପର୍ଯ୍ୟବସିତ। ଆମେ ଦୈନନ୍ଦିନ ଜୀବନରେ ସେଟା କ'ଣ କାମରେ ଆସୁଛି, ତାରି ଉପରେ ଏଇ ଗଣିତ ଗୁଡ଼ିକ ପର୍ଯ୍ୟବସିତ। 1 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ଏ ସହଜିଆ ଅଙ୍କଟେ ଦେଇଛି। ମନେକର ସଂଖ୍ୟାଦ୍ୱୟ ହେଲା କେତେ? ଏକ୍ସ ଓ ୱାଇ ଆମେ ନେଲେ। ସଂଖ୍ୟାଦ୍ୱୟ ଦେଇନି। ଆମେ ଆଗେ ସଂଖ୍ୟାଦ୍ୱୟକୁ କ'ଣ ବୋଲି ନେବା? ଏକ୍ସ, ଗୋଟେ ଏକ୍ସ ନେବା ଆଉ ଗୋଟେ ୱାଇ ନେବା। ଗୋଟେ ନେବା ଏକ୍ସ ଆଉ ଗୋଟେ ୱାଇ ନେବା। ପ୍ରଥମେ ସେ କ'ଣ କହିଲା ନା, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137। ତେଣୁ ଯୋଗଫଳ ମାନେ ଏଠି ଏକ୍ସ ଆଉ ୱାଇ ଦୁଇଟା ସଂଖ୍ୟା, ତାର ଯୋଗଫଳ x plus y is equal to 137। ଗୋଟିଏ ଚାପ୍ଟର। ଓ ସେମାନଙ୍କର ବିୟୋଗ ଫଳ 43। ସେମାନଙ୍କର ବିୟୋଗ ଫଳ ହେଲା ଏକ୍ସ ମାଇନସ୍ ୱାଇ। ସଂଖ୍ୟା ଦ୍ୱୟ ଯଦି ଏକ୍ସ ୱାଇ ହୁଅନ୍ତି, ତାଙ୍କ ବିୟୋଗ ଫଳ କେତେ ହେବ? X minus Y. ଇଏ ହେଲା 43, ଇକ୍ୱେସନ୍ 2। ଦେଖ, ଏଠି ପ୍ଲସ୍ ଆଉ ମାଇନସ୍ ଅଛି, ତେଣୁ ଏଠି ଆମେ ଯୋଗ କରିବା। ଯଦି ଏକା ଚିହ୍ନ ଥାଏ, ଆମେ ଗୋଟିଏ ଅପସାରଣ ପଦ୍ଧତିରେ ଆକୁ ସମାନ କରୁଛନ୍ତି। ଆଗରୁ ଆମେ ପଢ଼ିଛନ୍ତି ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି କ'ଣ? ଏହା ତ ଏକ୍ସକୁ କାଟିକି ଦେବା, ନହେଲେ ୱାଇକୁ କାଟିଦେବା। କିନ୍ତୁ ଏଠି ଆମର ଏକ୍ସ ୱାଇ କଟିଯାଉଛି, କାରଣ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ଯଦି ଓଲଟା ପଲଟା ଥାଏ ବା ପ୍ଲସ୍ ମାଇନସ୍ ଥାଏ, ଆମେ ଯୋଗ କରନ୍ତି। ଯଦି ଏକା ଚିହ୍ନ ଥାଏ, ଆମେ ବିୟୋଗ କଲେ ଆମେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇଯିବ। ଆମେ ତାପରେ ତାକୁ ଅପସାରଣ କରିଦେବା। ଏଠି ଆମେ ୱାଇଟାକୁ ଅପସାରଣ କରିବାକୁ ଚାହୁଁଛନ୍ତି ବା କାଟିବାକୁ ଚାହୁଁଛନ୍ତି। ତେଣୁ ଦୁଇଟାଙ୍କ ଯୋଗ କଲେ ଏଠି ପ୍ଲସ୍ ମାଇନସ୍ ୱାଇ କଟିଗଲା, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତାହେଲେ ଯୋଗ କଲେ ଏକ୍ସ ଆଉ ଏକ୍ସ ମିଶିଲା, କେତେ ହେଲା? 2 ଏକ୍ସ। ଏଠି ଦୁଇଟାଙ୍କ ମିଶିଯିବ। 137ରେ 43 ମିଶିଲା, କେତେ ହେଲା? 180। ଯଦି 2 ଏକ୍ସ ହେଲା 180, ଏକ୍ସଟା କେତେ ହେବ ନା, ଦୁଇଟା ଗୁଣା ହେଇକି 2 ଏକ୍ସ ମାନେ କ'ଣ? 2 ଇଣ୍ଟୁ ଏକ୍ସ। ଦୁଇଟା ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରି ହେଇଯାଏ। ତେଣୁ 180ରେ 2 ହରିଲା, ଏକ୍ସଟା କେତେ ବାହାରିଲା? 90। ଯଦି ଏକ୍ସଟା 90 ବାହାରିଲା, ଏକ୍ସର ମୂଲ୍ୟ ଇକ୍ୱେସନ୍ ବା ସମୀକରଣ 1ରେ ପ୍ରୟୋଗ କଲେ। ସମୀକରଣ 1ଟା କ'ଣ ଦେଇଛି ନା, x plus y is equal to 137 ଥିଲା। ଏକ୍ସ ଜାଗାରେ ଆମେ ମୂଲ୍ୟ ପକାଇବା କେତେ? 90। ଏପଟେ ପ୍ଲସ୍ 90 ଅଛି, ଏକ୍ସଟା କେତେ ଅଛି? କିଛି ନାହିଁ, ମାନେ କ'ଣ ତା ପୂର୍ବରୁ ଅଛି? ପ୍ଲସ୍ 90। ଆର ପଟକୁ ଗଲେ କେତେ ହେବ? ମାଇନସ୍ 90 ହେବ, ବା ଏକ୍ସଟା ଏପଟକୁ ଗଲେ ମାଇନସ୍ ଏକ୍ସ ହେବ। ତେଣୁ 137 ରହିଲା, ଏ ଏକ୍ସଟା ଆସିକି ଏପଟରେ ମାଇନସ୍ ଏକ୍ସ ହେଇଗଲା। ଏଇ ଏକ୍ସ ଜାଗାରେ ଆମେ ମାଇନସ୍ 90 ପକାଇଲେ, 137ରୁ 90 ଗଲା, 47 ରହିଲା। ତାହେଲେ ୱାଇଟା ଆମର କେତେ ହେଲା ନା, 47 ହେଲା। ଏଇଠି ଦେଖ, ଏଇଠି ଇକ୍ୱେସନ୍ 1ରେ ଏକ୍ସର ମୂଲ୍ୟ ପଡ଼ିଛି। 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ବାହୁ ଦ୍ୱୟର ଦୈର୍ଘ୍ୟ ଏକ୍ସ ପ୍ଲସ୍ 4 ସେମି, ଆଉ ଗୋଟେ 4 ଏକ୍ସ ମାଇନସ୍ ୱାଇ ସେମି, ଆଉ ଗୋଟେ ୱାଇ ପ୍ଲସ୍ 2 ସେମି ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ହେବ। ସେ ସମସ୍ତଙ୍କର ଦୈର୍ଘ୍ୟ ଅଲଗା ଅଲଗା ଦେଇଦେଇଛି, ବାହୁ କିନ୍ତୁ ସମସ୍ତେ ସମାନ। ଏତିକି ମନେ ରଖିଥା, ଯେହେତୁ ସମବାହୁ ତ୍ରିଭୁଜ, ଇଏ ଯା ଇଏ ସେଇଆ, ଇଏ ବି ସେଇଆ। ଆମେ ସେଇଆକୁ ଲେଖିଲେ, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜ ମାନେ କ'ଣ? ବାହୁତ୍ରୟର ଦୈର୍ଘ୍ୟ ସମାନ ହେବ। ତେଣୁ ଇଏ ଯାହା ହେବ, ଇଏ ବି ସେଇଆ ହେବ, ଇଏ ବି ସେଇଆ ହେବ। ତେଣୁ ଆମେ କ'ଣ କରିବା ନା, ଏମାନଙ୍କୁ ସବୁ ସମାନ କରିଦେବା। ଆଗେ ସମାନ କରିକି ଲେଖିଲେ, ଏକ୍ସ ପ୍ଲସ୍ 4 ଆଉ 4 ଏକ୍ସ ମାଇନସ୍ ୱାଇ ଆଉ ୱାଇ ପ୍ଲସ୍ 2, ଏଇ ତିନିଟାଙ୍କ ସମାନ। ସମବାହୁ ତ୍ରିଭୁଜ ଯେହେତୁ ତିନିଟାଙ୍କର ବାହୁ ଦେଇଛି, ତିନିଟାଙ୍କ ବାହୁ ସମାନ ହେଲା। ଇଏ ସାଙ୍ଗରେ ଇଏ ସାଙ୍ଗରେ ଇଏ। ଆମେ ଏଇ ଦୁଇଟାକୁ ଆଗେ, ଏଇଟାକୁ ଆଉ ଥାର୍ଡ଼ଟାକୁ ସମାନ କରିବା ଫାଷ୍ଟ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ସମାନ, ଆମେ ଯାହାକୁ ବି ଯାହା ସହିତ ସମାନ କରିପାରିବା। ତେଣୁ ଏକ୍ସ ପ୍ଲସ୍ 4 ସାଙ୍ଗରେ ୱାଇ ପ୍ଲସ୍ 2କୁ ସମାନ କଲେ, ପ୍ରଥମଟାକୁ ତୃତୀୟ ସହିତ, ଦ୍ୱିତୀୟ ସହିତ କଲେ ବି ହେବ, କିନ୍ତୁ ଆମେ ତୃତୀୟ ସହିତ କରିଛନ୍ତି। X plus 4 is equal to y plus 2। ଏଇଥିରେ ଏକ୍ସଟା ରହିଲା ଏପଟରେ, ୱାଇଟା ଏପଟରେ ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ୱାଇ ହେବ। ଏଠି ଦୁଇଟା ଅଛି, ସେପଟେ ପ୍ଲସ୍ 4ଟା ସେପଟକୁ ଗଲେ ମାଇନସ୍ 4 ହେବ। ଦେଖ, ଏଇ ଦୁଇଟା ସମାନ ହେଲା। ଏକ୍ସଟା ଏପଟରେ ଅଛି, ଏଇ ୱାଇଟା ଏପଟକୁ ଆସିଲେ କ'ଣ ହେଇଯିବ? ଓଲଟା ଚିହ୍ନ ବଦଳିଯିବ। ଏଠି କିଛି ନାହିଁ ମାନେ ପ୍ଲସ୍, ଏପଟକୁ ଆସିଲେ ମାଇନସ୍ ହେବ। ଏଠି ଦୁଇ ଆଗରୁ ଥିଲା, ଏ ଦୁଇଟା, ଏଇ ଯେଉଁ ପ୍ଲସ୍ 4ଟା ଏପଟକୁ ଆସିକି ମାଇନସ୍ 4 ହେବ। ଦୁଇରୁ ତ ଚାରି ଯାଇପାରିବନି, ବଡ଼ର ଚିହ୍ନ ରହିବ। ବଡ଼ର ଚିହ୍ନ ହେଲା ମାଇନସ୍, ପର ସଂଖ୍ୟାର ବଡ଼ରୁ ସାନ ଫେଡ଼ା ହେଲା ବା ଓଲଟା ଫେଡ଼ି। ଦୁଇରୁ ଚାରି ଯାଇପାରିବନି ମାନେ ମାଇନସ୍ 2 ରହିଲା। ଏଠି x minus y is equal to minus 2, equation 1 ହେଇଗଲା। ଏବେ ପୁଣି କ'ଣ କହିଛି ପ୍ରଶ୍ନ ଦେଖ। ଏହାପରେ କ'ଣ କହିଛି ନା, ଆଉ ଏଇ ଦୁଇଟାକୁ ଆମେ ସମାନ କରିକି ଗୋଟିଏ ଇକ୍ୱେସନ୍ ପାଇଲେ। ପୁଣି ଏଇ ଦୁଇଟାକୁ ବି ସମାନ କରିବା। କାହାକୁ କାହାକୁ ନା, 4 x minus y, y plus 2। ଏଠି ଦେଖ, କାହିଁକିନା ଆଉ ଦୁଇଟା ବାହୁ ବି ସମାନ, 4 x minus y, y plus 2। ଇଏ ଗୋଟେ ଇକ୍ୱେସନ୍ ବାହାରିବ। ଏଇ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରେ ଉତ୍ତର ପାଇବା। ଏଠି ସମାନ ହେଇଛି ଦେଖ, ଏଠି ମାଇନସ୍ ୱାଇ ଅଛି, 4 ଏକ୍ସ ମାଇନସ୍ ୱାଇ ରହିଲା। ଏ ପ୍ଲସ୍ ୱାଇଟା ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ୱାଇ ହେଇଗଲା। ଏଇ ଯେଉଁ ୱାଇଟା, ଏଇଟା ଏ ପ୍ଲସ୍ ୱାଇଟା ଏପଟକୁ ଆଇଛି, ମାଇନସ୍ ୱାଇ ହେଇଯାଇଛି, ଏ ଟୁଟା ଟୁ ରହିଛି। ସେକେଣ୍ଡରେ କ'ଣ ହେଇଛି ଦେଖ, ଏଠି ଫୋର୍ ଏକ୍ସଟା ଫୋର୍ ଏକ୍ସ ରହିଲା, ଏଇଟା ମାଇନସ୍ ୱାଇ ମାଇନସ୍ ୱାଇ ମିଶିଗଲା, କେତେ ହେଲା? ମାଇନସ୍ ଟୁ ୱାଇ। ଇଏ ଯାହା ଅଛି ସେୟା ରହିଲା। ଇଏ ଇକ୍ୱେସନ୍ ଟୁ ବୋଲି ୟାକୁ ଲେଖିଦେଲେ। ଏବେ ଇକ୍ୱେସନ୍ ୱାନ୍ରେ ଏଟା ଦେଖ, ଏଟା ଦେଖ, ଏଟା ଗୋଟେ equation 4 x minus 2 minus 4। ଆଉ ଗୋଟେ ଇକ୍ୱେସନ୍ ହେଲା କିଏ ନା x minus 2 minus x minus y minus 2। ଇଏ ହେଲା ଗୋଟେ ଇକ୍ୱେସନ୍। ଏବେ ଆମେ ଅପସାରଣ ପଦ୍ଧତିରେ ଆକୁ ସମାନ କରିବା। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅପସାରଣ ପଦ୍ଧତିରେ ସଲ୍ଭ କରିବା ଯଦି, ଆମକୁ ସହଜିଆ ହେବ। ତେଣୁ ସେଇ ପଦ୍ଧତିରେ ସମାନ କରିବା। ଅପସାରଣ ପଦ୍ଧତି ମାନେ ୟା ତ ଏକ୍ସକୁ କାଟିଦେବା, ୟା ତ ୱାଇକୁ କାଟିଦେବା ବା ଅପସାରଣ କରିବା। ଏଠି ୱାଇ କାଟିବା ପାଇଁ ଯେଉଁ ଯାହାକୁ ଆମେ କାଟିବା, ସେ ଦୁଇଟାର ମୂଲ୍ୟ ସମାନ ହେବା ଦରକାର। ଆଗେ ଏଠି ୱାଇ ଅଛି, ଏଠି ଦେଖ ମାଇନସ୍ ଟୁ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି, ଏଠି ମାଇନସ୍ ଟୁ ୱାଇ ଅଛି। ଏଟାକୁ ମାଇନସ୍ ଟୁ କରିବାକୁ ପଡ଼ିବ। ଏକୁଟିଆ ଆଧାରେ ଦୁଇ ଗୁଣି ହେବ ନାହିଁ, ସମସ୍ତଙ୍କୁ ଦୁଇ ଗୁଣିବା। ତେଣୁ ସମୀକରଣ ଏକରେ ଦୁଇ ଗୁଣିଲେ, ସମୀକରଣ ଏକରେ ଦୁଇ ଗୁଣିଲେ ହେଲା, ଏକ୍ସରେ ଦୁଇ ଗୁଣିଲେ ଟୁ ଏକ୍ସ ହେଲା, ମାଇନସ୍ ୱାଇରେ ଦୁଇ ଗୁଣିଲେ ମାଇନସ୍ ଟୁ ୱାଇ ହେଲା, ମାଇନସ୍ ଦୁଇରେ ଦୁଇ ଗୁଣିଲେ ମାଇନସ୍ ଚାରି ହେଲା। ଏଇ ଇକ୍ୱେସନ୍ ୱାନ୍ରେ ଆମେ ସବୁଥିରେ ଦୁଇ ଦୁଇ ଗୁଣିଛନ୍ତି, ଏଥିରେ ଦୁଇ, ଏଥିରେ ଦୁଇ, ଏଥିରେ ଦୁଇ ଗୁଣିକି ଲେଖିଲେ। ସେକେଣ୍ଡ ଇକ୍ୱେସନ୍ଟା ଯାହା ଅଛି ଆମର ସେଇଆ ରହିଲା, 4 x minus 2 y minus 2। Second ଇକ୍ୱେସନ୍ରେ ଏକ ଗୁଣା ହେଇଛି ବା ଯାହା ଅଛି ସେଇଆ ରହିଛି, ଇକ୍ୱାଲ୍ ଟୁ। ଏବେ ଦେଖ, ୱାଇ ଦୁଇଟାଙ୍କ ସମାନ, ମାଇନସ୍ ୱାଇ ମାଇନସ୍ ୱାଇ ସମାନ ହେଇଯାଇଛି। ଯେହେତୁ ଚିହ୍ନ ସମାନ ଅଛି, ତେଣୁ ସେଠି ସେମାନେ ଫେଡ଼ି ହେଇପାରିବେ ନାହିଁ। କ'ଣ ହେଇପାରିବେ ନାହିଁ? ଫେଡ଼ି ହେଇପାରିବେ ନାହିଁ। ତେଣୁ ଆମକୁ ଚିହ୍ନ ବଦଳାଇବାକୁ ପଡ଼ିବ। ଚିହ୍ନ ବଦଳାଇବାକୁ ହେଲେ ଆମକୁ ବିୟୋଗ, କେଉଁଠି ଯୋଗ କରିଥିଲେ ଆଗ ଏଥିରେ, ଏଠି କ'ଣ କରିବା? ଚିହ୍ନ ଏକା ଥିଲେ ଆମକୁ ବିୟୋଗ କରିବାକୁ ପଡ଼ିବ। ଇକ୍ୱେସନ୍ ଥାର୍ଡ଼ I, equation ଆଇଭିକୁ ବିୟୋଗ କଲେ ବା ଫେଡ଼ିଲେ, ଯେତେବେଳେ ଯାହାକୁ ଆମେ ସେକେଣ୍ଡରେ ଫେଡ଼ନ୍ତି, ତାର ଚିହ୍ନ ସବୁ ବଦଳି ଯାଏ, ଆଗରୁ ଆମେ ଜାଣିଛନ୍ତି। ତେଣୁ ଏଠି ପ୍ଲସ୍ ଥିଲା, ଏଟା ମାଇନସ୍ ହେଇଗଲା, ମାଇନସ୍ ଥିଲା ପ୍ଲସ୍ ହେଇଗଲା, ପ୍ଲସ୍ ଥିଲା ମାଇନସ୍ ହେଇଗଲା। ଏବେ ମାଇନସ୍ ଟୁ ୱାଇ ଆଉ ଏଇଟା ପ୍ଲସ୍ ଟୁ ୱାଇ, ଏଇ ଚିହ୍ନ ଆଉ ନାହିଁ, ଏଟା ପ୍ଲସ୍ ଟୁ ୱାଇ। ତେଣୁ minus two y plus two y କଟିଗଲା। ଏଠି 2 x minus 4 x, 2 x ଏଟା ମାଇନସ୍ ହେଇଯାଇଛି, ମାଇନସ୍ ଫୋର୍ ଏକ୍ସ। ଏଠି କିଏ ଅଛି ନା ମାଇନସ୍ ଫୋର୍ ଅଛି, ଇଏ ମାଇନସ୍ ଟୁ ହେଇଗଲାଣି। ଟୁ ଏକ୍ସରୁ ମାଇନସ୍ ଫୋର୍ ଏକ୍ସ ଗଲା, ମାଇନସ୍ ଟୁ ଏକ୍ସ ରହିବ। ଦୁଇରୁ ତ ଚାରି ଫେଡ଼ି ହେବନି, ଓଲଟା ଫେଡ଼ିଲା ମାନେ ମାଇନସ୍ ଟୁ ଏକ୍ସ ରହିଲା। ଏଇଟା କଟା ହେଇଛି, ଏଟା ଚିହ୍ନ ପ୍ଲସ୍ ଚିହ୍ନ ନୁହେଁ। ଏଠି ମାଇନସ୍ ଚାରି ମାଇନସ୍ ଦୁଇ, 4 ଟଙ୍କା ଧାର ଆଣିଥିଲ, 2 ଟଙ୍କା ଧାର, ଧାର ବଢ଼ିଲା ବା ମାଇନସ୍ ଛଅ ହେଲା। ମାଇନସ୍ ଏକା ଚିହ୍ନ ଥିଲେ ସେଇ ଚିହ୍ନ ରୁହେ, ସଂଖ୍ୟା ଗୁଡ଼ା ମିଶିଯାଏ। ତେଣୁ ସେଇ ଚିହ୍ନ ରହିଲା, ଚାରି ଦୁଇ ଛଅ ହେଲା। ଏପଟରେ ମାଇନସ୍ ଛଅ, ଏପଟରେ minus two x, minus minus ଉଭୟ ପଟରୁ କଟା ହେଇଛି। ଦେଖ, ଉଭୟ ପଟରୁ ମାଇନସ୍ କଟା ହେଇଛି, ଏଟା ମାଇନସ୍ କଟା ରହିଲା। ଦେଖ ନା, ଉଭୟ ପଟରୁ ମାଇନସ୍ କଟିଗଲା। ଏକ୍ସଟା ଅଛି ଏଠି, ଏକ୍ସ ଟୁ ଏକ୍ସ ଅଛି, ଟୁ ଏକ୍ସଟାରେ ଦୁଇଟା ଗୁଣି ହେଇକି ଅଛି, ଆର ପଟୁ ଆସିଲେ କ'ଣ ହରି ହେବ। ତେଣୁ ଟୁଟା ସିକ୍ସରେ ଆସିକି ହରି ହେଲା। କେତେ ହେଲା? 6/2। ଏଠି ଦୁଇ ଗୁଣା ହେଇକି ଥିଲା, ଦୁଇ ଆସିକି ହରି ହେଇଗଲା। କେତେ ହେଲା? ଛଅରେ ଦୁଇ ହରିଲା, ତିନି ହେଇଗଲା। ତେଣୁ ଏକ୍ସଟା କେତେ ବାହାରିଲା? ତିନି। ଏକ୍ସ ବାହାରିଲା ତିନି। ଏକ୍ସର ମୂଲ୍ୟ ସମୀକରଣ ଏକରେ ପ୍ରୟୋଗ କଲେ। ସମୀକରଣ ଏକ କ'ଣ ଥିଲା ଆଗରୁ ଦେଖିଦିଅ। ଏଠି ସମୀକରଣ ଏକଟା x minus two, x minus y, x minus y is equal to minus 2। ସେଇ ଜାଗାରେ ଆମେ ଲେଖିଲେ ପୁଣି ଆଉ ଥରେ ସମୀକରଣ ଏକରେ ଏକ୍ସର ମୂଲ୍ୟ ପାଇଗଲେ, ଏଇ ସମୀକରଣ ଏକଟାକୁ ଲେଖିଲେ ଆଗେ, x minus y is equal to minus 2। ଏଇଠି ଏକ୍ସ ଜାଗାରେ ତିନି ବାହାରିଛି, ଆମେ ଏକ୍ସର ମୂଲ୍ୟକୁ ତିନି ବୋଲି ଲେଖିଲେ, ଏକ୍ସ ବଦଳରେ ତିନି ଲେଖିଲେ, x minus y is equal to minus 2। ଏଠି ମାଇନସ୍ ୱାଇ ରହିଲା, ଏଠି ମାଇନସ୍ ଟୁ ଥିଲା, ଏଠି ପ୍ଲସ୍ ଥ୍ରୀଟା ଏପଟକୁ ଆସିକି ମାଇନସ୍ ଥ୍ରୀ ହେଇଗଲା। ମାଇନସ୍ ଟୁ ମାଇନସ୍ ଥ୍ରୀ କେତେ ହେଲା? ମାଇନସ୍ ଫାଇଭ୍। ଏଠି ମାଇନସ୍, ଏଠି ମାଇନସ୍ କଟିଗଲା। ୱାଇ is equal to କେତେ ହେବ ତାହେଲେ? ଏଠି ଆମେ କ'ଣ ଲେଖିପାରିବା? ୱାଇ is equal to 5। ଏଇଠି କ'ଣ ଲେଖିବା ନା ୱାଇ is equal to 5 ବୋଲି ଲେଖିବା। ଲେଖିଦେଇଛି, ଦୂରରେ ଅଛି। ଏ y is equal to 5। ଏବେ ଆମର ଏକ୍ସ ବାହାରିଛି ତିନି, ୱାଇ ବାହାରିଲା ପାଞ୍ଚ। ତେବେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ତିନିଟା ବାହୁ ଦେଇଥିଲା, ଏଟା ଗୋଟେ ଏଇଭଳିଆ ଦେଇଥିଲା, ଏଟା ଗୋଟେ ଦେଇଥିଲା, ଦେଖିବ ତିନିଟାଙ୍କ ସମାନ ହେବ। ଏଠି ଖାଲି ମୂଲ୍ୟ ପକାଇବା, ଏକ୍ସ ପ୍ଲସ୍ ଫୋର୍, ଏକ୍ସଟା ଆମର ତିନି ବାହାରିଛି, ତିନି ପ୍ଲସ୍ ଚାରି କେତେ ହେଲା? ସାତ। ଇଏ ବି ସାତ ହେବ। ଆଉ ଗୋଟେ ବାହୁ ଦେଇଥିଲା ୱାଇ ପ୍ଲସ୍ ଟୁ, ୱାଇଟା ଆମର ପାଞ୍ଚ ବାହାରିଲା, ପାଞ୍ଚରେ ଦୁଇ ମିଶିଲେ ଇଏ ବି ଦେଖ ସାତ ହେବ। ଫୋର୍ ଏକ୍ସ ମାଇନସ୍ ୱାଇ, ଫୋର୍ରେ ତିନି ଗୁଣିଲା, ଏକ୍ସଟା ହେଉଛି ତିନି, ଚାରି ତିନି 12, 12ରୁ ସାତ ଗଲା ରହିଲା 12ରୁ, ସରି, ଏଇଟା ହେଲା ଆମର ପାଞ୍ଚ ବାହାରିଛି, ଏଠି ପାଞ୍ଚ ଭୁଲରେ ଲେଖିବା କଥା। 12 ଫେଡ଼ାଣ ପାଞ୍ଚ ସମାନ କେତେ ରହିଛି? ସିଏ ବି ସାତ। ତେଣୁ ତିନିଟାଙ୍କ ବାହୁ ଦେଖ ସମାନ ହେଇଛି। ନହେଲେ ଗୋଟିଏ ବାହୁରୁ ଏଇଠି ତୁମେ ସାତ ବୋଲି ଲେଖିଦେଲେ ବି ଚଳିବ। ତେଣୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେଲା?
7। ଏକ୍ସ ୱାଇ ବାହାରିଲା। ଏକ୍ସ ୱାଇ ମୂଲ୍ୟ ପକାଇଦେଲେ ଏଠି ଆମର ଉତ୍ତର ବାହାରି ଯିବ। ତେଣୁ ସମବାହୁ ତ୍ରିଭୁଜର ଗୋଟିଏ ବାହୁ ଯାହା, ସବୁ ବାହୁ ସମାନ। ତିନିଟାଙ୍କ ବାହୁ ଦେଇଥିଲା, ଆମେ ପରୀକ୍ଷା କରି ଦେଖିଲେ ଯେ ସବୁଗୁଡ଼ା ସମାନ ଅଛି। 2 ନମ୍ବର ପ୍ରଶ୍ନ ଆମର ସରିଯାଇଛି। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖିବା। ABCD ଗୋଟେ ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର AB ଦେଇଛି, AB ଗୋଟେ ବାହୁ, ସିଏ ହେଉଛି 3x plus y। BC ଗୋଟେ ବାହୁ 3x plus 2 semi, CD ଗୋଟେ ବାହୁ 3y minus 2x semi ଓ DA ଗୋଟେ ବାହୁ y plus 3 semi ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଆୟତ କ୍ଷେତ୍ରର ଦୁଇଟା ଦୈର୍ଘ୍ୟ ସମାନ ହେବ ବା ଦୁଇଟା ବାହୁ ସମାନ ହେବ। ପରସ୍ପର ବିପରୀତ ବାହୁ ମାନେ ସମାନ ଓ ସମାନ୍ତର। ତେଣୁ ଇଏ ଯାହା ହେବ ଇଏ ସେଇଆ ହେବ, ଇଏ ଯାହା ହେବ ଇଏ ସେଇଆ। ଆମେ ଜାଣିନାହାନ୍ତି କେଉଁଟା ଦୈର୍ଘ୍ୟ ପ୍ରସ୍ଥ, ମୁଁ ଏମିତି ଗୋଟେ ଖାଲି ଚିତ୍ର କରିଦେଇଛି। କିନ୍ତୁ ଦୁଇଟା ଦୈର୍ଘ୍ୟ ସମାନ ହେବ ବା BC ସାଙ୍ଗରେ AD ସମାନ ହେବ ଆଉ AB ସାଙ୍ଗରେ CD ସମାନ ହେବ। କେଉଁଟା ବି ଦୈର୍ଘ୍ୟ ହେଇପାରେ, କେଉଁଟା ବି ପ୍ରସ୍ଥ ହେଇପାରେ, କିନ୍ତୁ ଏଇ ଦୁଇଟା ସମାନ ହେବ। BC ସାଙ୍ଗରେ AD ସମାନ, AB ସାଙ୍ଗରେ CD ସମାନ ହେବ। ସେଇଟାକୁ ଆମେ ଲେଖିବା। ABCD ଆୟତ କ୍ଷେତ୍ରରେ AB କାହା ସାଙ୍ଗରେ ସମାନ ହେବ? CD ସାଙ୍ଗରେ ସମାନ ହେବ। ଆଉ BCଟା AD ସାଙ୍ଗରେ ସମାନ ହେବ। ଏଇଟା ଦୈର୍ଘ୍ୟ ହେଇପାରେ ବା ନ ହେଇପାରେ, ମୁଁ ଏଇଟା ଭୁଲରେ ଲେଖିଦେଇଛି। ହେଲା, ଦୁଇଟାଙ୍କ ସମାନ ହେବ। ଖାଲି କିଏ ଦୈର୍ଘ୍ୟ କିଏ ପ୍ରସ୍ଥ ଆମେ ଜାଣିନାହାନ୍ତି, କିନ୍ତୁ ଏଇ ଦୁଇଟା ସମାନ ହେବ। ବିପରୀତ ବାହୁ ମାନେ ସମାନ ଯେହେତୁ AB ସାଙ୍ଗରେ CD ସମାନ ହେବ, BC ସାଙ୍ଗରେ AD ସମାନ ହେବ। ଏଇଟା ଦୈର୍ଘ୍ୟ ପ୍ରସ୍ଥ ମୁଁ ଭୁଲରେ ଲେଖିଦେଇଛି, ମାନେ ଇଏ ପାଇଁ ଏଇଟା ଲେଖି ନ ଲେଖିଲେ ଚଳିବ। ଯେହେତୁ ଆମେ ପଢ଼ିଲେ AB ସାଙ୍ଗରେ CD ସମାନ, ଆଗେ AB ଜାଗାରେ AB କିଏ ଦେଇଛି ପ୍ରଶ୍ନରେ ଦେଖିବ। AB ଦେଇଛି 3x plus y, CD କିଏ ଦେଇଛି? 3y minus 2x। ଏଇ ଦୁଇଟାକୁ ସମାନ କରିବ। ଦେଖ, AB କେତେ ଦେଇଛି? 3x plus y। ଆଉ CD କେତେ ଦେଇଛି ନା 3y minus 2x। ଏଇ ଦୁଇଟା ସମାନ, ଦୁଇଟା ବାହୁ ଯେହେତୁ ବିପରୀତ ବାହୁ ମାନେ ସମାନ, ତେଣୁ ଏ ଦୁଇଟା ସମାନ। ABCD ସମାନ ହେତୁ ଏ ଦୁଇଟା ବାହୁ ସମାନ। ତାଙ୍କ ମୂଲ୍ୟ ପଡ଼ିଲା, ଏ ବିର ମୂଲ୍ୟ ପଡ଼ିଲା, ସିଡିର ମୂଲ୍ୟ ପଡ଼ିଲା। 3x ତ 3x ରହିଲା। ଏପଟରେ ଏଇ ଯେଉଁ ମାଇନସ୍ ଟୁ ଏକ୍ସଟା ଏପଟକୁ ଆସିଲା, କ'ଣ ହେଇଗଲା? ପ୍ଲସ୍ ଟୁ ଏକ୍ସ ହେଇଗଲା। ଏ 3x ଥିଲା, ଏପଟ ମାଇନସ୍ ଟୁ ଏକ୍ସଟା ଆସିକି ପ୍ଲସ୍ ଟୁ ଏକ୍ସ ହେଲା। ଏଠି ୱାଇଟା ଥିଲା, ଏ ଯେଉଁ ୱାଇଟା ଏପଟକୁ ପଳେଇ ଆଇଲା, ମାଇନସ୍ ଥ୍ରୀ ୱାଇ ହେଇଗଲା। ଏପଟରେ ସବୁ ଏପଟ ଏଗୁଡ଼ା ସବୁ ସେପଟକୁ ପଳେଇଲେ, ସବୁ ଜିରୋ ହେଇଗଲା ଏପଟଟା। ଇଏ ମାଇନସ୍ ଟୁ ଏକ୍ସଟା ପ୍ଲସ୍ ଟୁ ଏକ୍ସ ପଳେଇଲା, ଏଠି ଥ୍ରୀ ୱାଇଟା ମାଇନସ୍ ଥ୍ରୀ ୱାଇ ହେଇକି ପଳେଇଲା। ଏବେ ତ ଗୋଟେ ତା ଦେହରୁ ଆମେ ଇକ୍ୱେସନ୍ ଦୁଇଟା ବାହାର କରିବା। ଗୋଟେ ଇକ୍ୱେସନ୍ ଆଗେ ଦେଖ, ଏଇଥିରୁ ଗୋଟେ ଇକ୍ୱେସନ୍ ବାହାରିବ। ଏଇଥିରେ କ'ଣ ହେଲା ନା ଥ୍ରୀ ଏକ୍ସରେ ଟୁ ଏକ୍ସ ମିଶିଲା, କେତେ ହେଲା? ଫାଇଭ୍ ଏକ୍ସ ଇଏ ହେଲା। ଏପଟ ୱାଇରୁ ଥ୍ରୀ ୱାଇ ଯାଇପାରିବନି, ଓଲଟା ଫେଡ଼ା ହେଲା ମାନେ ମାଇନସ୍ ଟୁ ୱାଇ ରହିଲା। 5x minus 2y is equal to 0। ଇଏ ଗୋଟିଏ ଇକ୍ୱେସନ୍ ରହିଲା, ଇଏ ଗୋଟିଏ ଇକ୍ୱେସନ୍ ହେଇଗଲା। ପୁଣି ଆମେ ଜାଣିଛନ୍ତି, ପୁଣି ଆମେ ଜାଣିଲେ ଏ ବି ସାଙ୍ଗରେ ସିନା ଏ ବି ସାଙ୍ଗରେ CD ସମାନ ଥିଲା, ଏବେ BC ସାଙ୍ଗରେ AD ସମାନ ହେବ। ଆର ବାହୁ ବିପରୀତ ବାହୁ, BCର ବିପରୀତ ବାହୁ କିଏ? AD। ତେଣୁ ଏ BC ସାଙ୍ଗରେ AD ସମାନ। BCର ମୂଲ୍ୟ ଦେଇଛି 3x plus 2, ADର ମୂଲ୍ୟ ଦେଇଛି ୱାଇ ପ୍ଲସ୍ 3। ଏ ଦୁଇଟାକୁ ପୁଣି ସମାନ କରିକି ଆଉ ଗୋଟେ ଇକ୍ୱେସନ୍ ପାଇବା। ଏଠି ଥ୍ରୀ ଏକ୍ସ ଅଛି, ଏଠି ୱାଇଟା ଏପଟକୁ ପଳେଇଲା, ମାଇନସ୍ ୱାଇ ହେଇଗଲା। ଏଠି ତିନି ରହିଥିଲା, ଏ ଯେଉଁ ଟୁଟା ପ୍ଲସ୍ ଟୁଟା ଏପଟକୁ ଆସିଲେ କ'ଣ ହେଇଯାଏ? ମାଇନସ୍ ଟୁ ହେଇଗଲା। ଥ୍ରୀରୁ ଟୁ ଗଲା, ରହିଲା ୱାନ୍, ଆଉ 3x minus y, 3x minus y is equal to 1। ଇଏ ହେଲା ଇକ୍ୱେସନ୍ ଟୁ। ଏବେ ଦୁଇଟା ଆମକୁ ସମୀକରଣ ମିଳିଲା। ଆମେ ଅପସାରଣ ପଦ୍ଧତିରେ ତାକୁ ସମାଧାନ କରିବା। ଅପସାରଣ ପଦ୍ଧତିରେ ସମାନ କରିବାକୁ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ଯେକୌଣସିର ଗୋଟିଏ ମୂଲ୍ୟକୁ ସମାନ କରିବାକୁ ପଡ଼ିବ। ଏଠି ଦେଖ, ୱାନ୍ଟା କ'ଣ ଦେଇଛି? ଇକ୍ୱେସନ୍ ୱାନ୍ଟା ମାଇନସ୍ ଟୁ ଦେଇଛି, ମାଇନସ୍ ଟୁ ୱାଇ ହେଲା। ଏଟା ଦେଇଛି ଖାଲି ୱାଇ। କେଉଁଟା ଆମର ଇକ୍ୱେସନ୍ ୱାନ୍ରେ ୱାଇଟା ଦେଇଛି ମାଇନସ୍ ୱାଇ। ତେଣୁ ଆମେ ଇକ୍ୱେସନ୍ ୱାନ୍ରେ ଦୁଇ ଗୁଣିବା, ଇକ୍ୱେସନ୍ ସରି ଇକ୍ୱେସନ୍ ଟୁରେ ଦୁଇ ଗୁଣିବା। ଇକ୍ୱେସନ୍ ୱାନ୍ ଯାହା ଅଛି ସେଇଆ। ଇକ୍ୱେସନ୍ ୱାନ୍ କ'ଣ ଅଛି ନା 5x minus 2y। ଏଠି ଇକ୍ୱେସନ୍ ୱାନ୍ରେ ଏକ ଗୁଣିଛନ୍ତି ବା ଯାହା ଥିଲା ସେଇଆ। କେତେ ଲେଖିବା ଏଟା ନା 5x minus 2y is equal to 0। ଇଏ ଇକ୍ୱେସନ୍ ଥାର୍ଡ଼ I ମନେକର ଲେଖିଲେ ସେଟାକୁ। ଏଠି ଆମେ କ'ଣ ଲେଖିଲେ? ଇକ୍ୱେସନ୍ ଥାର୍ଡ଼ I ଲେଖିଲେ। ଇକ୍ୱେସନ୍ ଟୁରେ ଆମେ ଏଠି ୱାଇ ଯଦି ଆମେ ୱାଇଟାକୁ କଟେଇବା ପାଇଁ ଚାହୁଁଛନ୍ତି, ତେଣୁ ଏଠି ଟୁ ୱାଇ ଅଛି, ଏଟାକୁ ଆମକୁ ଟୁ ୱାଇ କରିବା ପାଇଁ ପଡ଼ିବ। ଏଠି କେବଳ ଦୁଇ ଗୁଣିଲେ ସବୁଆଡ଼େ ଦୁଇ ଗୁଣିବାକୁ ପଡ଼ିବ। ତେଣୁ ଥ୍ରୀ ଏକ୍ସରେ ଦୁଇ ଗୁଣିଲେ ସିକ୍ସ ଏକ୍ସ ହେବ, ୱାଇରେ ମାଇନସ୍ ୱାଇରେ ଦୁଇ ଗୁଣିଲେ ମାଇନସ୍ ଟୁ ୱାଇ ହେବ, ୱାନ୍ରେ ଦୁଇ ଗୁଣିଲେ ଦୁଇ ହେବ। ତେଣୁ ଏଥିରେ ଇକ୍ୱେସନ୍ ଟୁରେ ଆମେ ଏଇଥିରେ ସବୁଥିରେ ଦୁଇ ଦୁଇ ଗୁଣିଦେଲେ। ତେଣୁ ଏଇଟାକୁ ସେଇଆକୁ ଲେଖିଲେ 6x minus 2y plus 2। ଏବେ ଦେଖ, ସମାନ ଅଛି କି ତାଙ୍କର? ଏଇ ଯେଉଁଟାକୁ ଆମେ ଅପସାରଣ କରିବା ପାଇଁ ଚାହୁଁଛନ୍ତି, ଅପସାରଣ କାହାକୁ? ୱାଇକୁ ଅପସାରଣ କରିବା। ଏଠି ଦେଖ, ୟା ଦୁଇ ଜଣଙ୍କର ଭ୍ୟାଲୁକୁ ସମାନ କରିବାକୁ ପଡ଼ିବ। ଏଠି -2y ଅଛି, ଏଠି ବି -2y ଗୁଣିକି ଆମେ କରିଦେଲେ। ଏବେ କିନ୍ତୁ ଚିହ୍ନ ଦୁଇଟାଙ୍କର ସମାନ ଅଛି। ଚିହ୍ନ ଦୁଇଟାଙ୍କ ସମାନ ଥିଲେ ଫେଡ଼ା ହେବ। ଯଦି ଚିହ୍ନ ଓଲଟା ପ୍ଲସ୍ ମାଇନସ୍ ଥିବ, ତାହେଲେ ମିଶାଇ ଦେଲେ ହେଇଯିବ। କିନ୍ତୁ ଏଠି ଯେହେତୁ ଚିହ୍ନ ସମାନ ଅଛି, କଟିବନି। ତେଣୁ ଏଟାକୁ ଆମେ ବିୟୋଗ କଲେ। ଏଇଠି ଆମେ କ'ଣ ଲେଖିବା? ଇକ୍ୱେସନ୍ ଥାର୍ଡ଼ ଆଇରୁ ଇକ୍ୱେସନ୍ ଥାର୍ଡ଼ I ଫେଡ଼ାଣ IV ଫେଡ଼ି ହେଲା। ତେଣୁ ପ୍ଲସ୍ ଏଇଟା ଏଠି ସବୁ ଫେଡ଼ି ହେଲା, ମାନେ ତଳର ଚିହ୍ନ ବଦଳି ଯାଏ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଗଲା। ଏବେ -2y plus 2, ଏଇଟା ପ୍ଲସ୍, ଆର ଚିହ୍ନ ଏବେ ପ୍ଲସ୍ ହେଇଯାଇଛି। ତେଣୁ -2y plus 2y କଟିଗଲା, -2y plus 2y କଟିଗଲା। ଏଠି ରହିଲା କିଏ? 5x minus 6x, 5x minus 6x। ଏଠି ଶୂନରୁ ଏଇଟା -2 ହେଇଯାଇଛି, ତେଣୁ -2 ହେଇଗଲା। ଶୂନରୁ -2 ଗଲା, -2 ହେଇଗଲା। ତେଣୁ 5xରୁ 6x ଗଲା। ଦେଖ, 5xରୁ 6x ଗଲା, କେତେ ରହିବ? 5x ତ 6 ଯାଇପାରିବନି, ଓଲଟା ଫେଡ଼ା ହେଲା ମାନେ ମାଇନସ୍ ରହିଲା, ମାଇନସ୍ ଏକ୍ସ ହେଲା, ଏଟା -2 ହେଲା। ମାଇନସ୍ ମାଇନସ୍ ଉଭୟ ପଟରୁ କଟି ଦିଆହେଇଛି। ତେଣୁ ଏକ୍ସ is equal to କେତେ ହେଇଗଲା? 2 ହେଇଗଲା। ଏକ୍ସ is equal to 2 ହେଇଗଲା। ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ। ସମୀକରଣ 1 କେତେ ନା 5x minus 2y ହେଉଛି 0। ଆମେ ସମୀକରଣ 1ଟା ଲେଖିଛନ୍ତି, ଦେଖିବ, 5x minus 2y is equal to 0। ଏଇ ଏକ୍ସ ଜାଗାରେ ଆମେ 2 ପକାଇବା। 5 ଇଣ୍ଟୁ 2 ଇଏ ହେଲା 10। ଏଠି -2 ରହିଲା, ଏଠି ପ୍ଲସ୍ 10ଟା କିଛି ନାହିଁ, ମାନେ ଆ ପୂର୍ବରୁ କ'ଣ ଅଛି? ପ୍ଲସ୍ 10। ତେଣୁ ପ୍ଲସ୍ 10ଟା ସେପଟୁ ଗଲେ -10 ହେଇଗଲା। -2y minus 10, minus minus କଟିଗଲା, ଖାଲି 2y ହେଉଛି 10। ତେଣୁ ଖାଲି ୱାଇ ଏଠି 2y ମାନେ କ'ଣ? 2 ଇଣ୍ଟୁ ୱାଇ, କେବଳ ୱାଇଟା ରହିଲା। ଇଏ ଦୁଇଟା ଗୁଣା ହେଇଥିଲା, ଆରପଟୁ ଗଲେ ହରି ହେଇଯାଏ। ତେଣୁ 10 ହରି ହେବା ଯା ବିଭକ୍ତ ସେଇଆ। 10ରେ 2 ହରିଗଲା, କେତେ ରହିଲା? ଏଇଟା 5 ରହିଲା। ୱାଇ କେତେ ହେଇଗଲା? 5। ଆମର ଏକ୍ସଟା ବାହାରିଥିଲା ଆଗରୁ, ଏକ୍ସଟା 2 ବାହାରିଥିଲା ଆଉ ୱାଇଟା 5 ବାହାରିଲା। ମୂଲ୍ୟ ପାଇଗଲେ। ଏକ୍ସର ମୂଲ୍ୟ ଆମେ କେତେ ପାଇଲେ ନା 2, ଆଉ ୱାଇର ମୂଲ୍ୟ ଆମେ 5 ପାଇଲେ। ଏକ୍ସର ମୂଲ୍ୟ କେତେ ପାଇଲେ? ଏକ୍ସର ମୂଲ୍ୟ ହେଲା 2, ଏକ୍ସର ମୂଲ୍ୟ ହେଲା 2, ୱାଇର ମୂଲ୍ୟ ହେଲା 5। ଏବେ ଆମେ ସେ ପଚାରିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ଗୋଟେ ଆୟତ କ୍ଷେତ୍ର, ଆର କ୍ଷେତ୍ରଫଳ। କ୍ଷେତ୍ରଫଳରୁ ଏ ଦୁଇ ଯୋଡ଼ା ଭିତରୁ ଗୋଟିଏ ଯିଏ ହେଲେ ଦୈର୍ଘ୍ୟ ହେଇଥିବ। ଏ ଦୁଇ ଯୋଡ଼ା ଭିତରୁ ଯିଏ ହେଲେ ଗୋଟେ ଦୈର୍ଘ୍ୟ ହେଇଥିବ, ଏ ଦୁଇ ଯୋଡ଼ା ଭିତରୁ କିଏ ଗୋଟେ ପ୍ରସ୍ଥ ହେଇଥିବ। ତେଣୁ ଆ ଭିତରୁ ଯେକୌଣସି ଗୋଟେକୁ ନେଲେ ଆମେ ଚଳିବ। ଆମେ ଏ ବିକୁ ନେବା। ଏ ବିର ମୂଲ୍ୟ କେତେ? ଦେଖ, ଏ ବିର ମୂଲ୍ୟ କେତେ ହେଇଛି? 3x plus y। ଏଇଠି ଦେଖ, ଏ ବିର ମୂଲ୍ୟ କେତେ? 3x plus y। ଆଉ ଏ ଦୁଇ ଯୋଡ଼ା ଭିତରୁ ବି ସି ବା ଏ ଡିରୁ ଆମେ ଏ ଡିକୁ ମନେକର ନେବା। ଏ ଡିର ମୂଲ୍ୟ ବା ଡି ଏର ମୂଲ୍ୟ କେତେ ନା ୱାଇ ପ୍ଲସ୍ 3। ଏ ଦୁଇଟାକୁ ଆମେ ନେଇକି ଆମେ ବାହାର କରିପାରିବା। ତାହେଲେ ଏ ବିର ମୂଲ୍ୟ ଆଗେ ବାହାର କରିବା, 3x plus y। 3x plus y କେତେ ନା 3 ଇଣ୍ଟୁ ଏକ୍ସ କେତେ? ଏକ୍ସର ମୂଲ୍ୟ 2, ପ୍ଲସ୍ ୱାଇ। ୱାଇଟା କେତେ ଅଛି? ଆମେ ୱାଇଟା ବାହାର କରିଛନ୍ତି 5। 3 ଦୁନେ କେତେ ହେଲା? 6 ପ୍ଲସ୍ 5। 6 ପ୍ଲସ୍ 5 କେତେ ହେଲା? 11। ଏଇ ଦୈର୍ଘ୍ୟ ବା ଏଇ ଗୋଟେ ଆୟତ କ୍ଷେତ୍ରର ଯେକୌଣସି ଗୋଟେ ବାହୁ ହେଲା 11। ଆଉ ଗୋଟେ ତାର ଅପୋଜିଟ୍ ବାହୁ ବା ଆର ସାଇଡ଼୍ ବାହୁ ଗୋଟେ ଦୈର୍ଘ୍ୟ, ମନେକର ଏଇଟା ହେଲା ଦୈର୍ଘ୍ୟ, ଆଉ ଗୋଟେ ପ୍ରସ୍ଥର କିଏ ହେବ ନା ଆଙ୍କ ଭିତରୁ ଗୋଟେ ହେବ। ଏଇ ଦୈର୍ଘ୍ୟ ହେଲା ଏ ବି, ମନେକର ପ୍ରସ୍ଥ ଏଇ ଦୁଇଟା ଭିତରୁ ଦୁଇଟା ପ୍ରସ୍ଥ, ଦୁଇଟା। ଗୋଟେ ଆୟତ କ୍ଷେତ୍ରର କେଇଟା ଦୈର୍ଘ୍ୟ? ଦୁଇଟା ଦୈର୍ଘ୍ୟ, ଦୁଇଟା ପ୍ରସ୍ଥ। ତେଣୁ ଏଇ ଦୈର୍ଘ୍ୟ ଭିତରୁ ଗୋଟିଏକୁ, ଦୁଇଟାଙ୍କ ସମାନ, ତେଣୁ ଯେକୌଣସି ଗୋଟିଏକୁ ଆମେ ଦୈର୍ଘ୍ୟ ବୋଲି ଧରିକି ତାର ଉତ୍ତର ବାହାର କଲେ। ଏ ଦୁଇଟା ଭିତରୁ ଆମେ ଗୋଟିଏକୁ ବାହାର କରିବା। ଆମେ ମନେକର ଏ ଡିର ବାହାର କରିବା। ଏ ଡିର ମୂଲ୍ୟ କେତେ ନା ୱାଇ ପ୍ଲସ୍ 3 ବା ଡି ଏର ମୂଲ୍ୟ ୱାଇ ପ୍ଲସ୍ 3। ୱାଇ ପ୍ଲସ୍ 3ର ମୂଲ୍ୟ ବାହାର କରିବା। ୱାଇ ପ୍ଲସ୍ 3ର ମୂଲ୍ୟ ବାହାର କରିବା କେତେ? ୱାଇ ପ୍ଲସ୍ 3ର ମୂଲ୍ୟ ବାହାର କରିବା। ୱାଇ ପ୍ଲସ୍ 3, ୱାଇ କେତେ ନା ୱାଇ ହେଲା 5 ଆଉ 3 ହେଲା 3। ୱାଇ ଜାଗାରେ 5 ଲେଖିଲେ, ୱାଇ ଜାଗାରେ ଆମେ 5 ଲେଖିଲେ, ୱାଇ 3 ଜାଗାରେ 3, 5 ପ୍ଲସ୍ 3 କେତେ ହେଲା? 8। ତେଣୁ ଏଇଟା ହେଲା ଦୈର୍ଘ୍ୟ 11, ପ୍ରସ୍ଥ ହେଲା 5। ଆମର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଲେଖିବ କ୍ଷେତ୍ରଫଳ ସୂତ୍ର। କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 11, ପ୍ରସ୍ଥ ହେଲା 8। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ 88। କ୍ଷେତ୍ରଫଳ ହେବ 88 ବର୍ଗ ସେମି, 88 ବର୍ଗ ସେମି, 88 ବର୍ଗ ସେମି। ସେଣ୍ଟିମିଟରରେ ଦେଇଥିଲା, ତେଣୁ ଆମେ 88 ବର୍ଗ, କ୍ଷେତ୍ରଫଳଟା ସବୁବେଳେ ବର୍ଗ ଏକକରେ ଲେଖାଯାଏ, ତେଣୁ 88 ବର୍ଗ ସେମି ହେବ କ୍ଷେତ୍ରଫଳ। ଏବେ ଆମର ସରିଯାଇଛି ଏ ନମ୍ବରଟା, ତା ପର ନମ୍ବରଟା କରିବା। ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଯେଉଁ ସଂଖ୍ୟାଟା ଅଙ୍କ ଆଉ ସଂଖ୍ୟା ଭିତରେ କ'ଣ ଡିଫରେନ୍ସ ଆମେ ଦେଖିବା। ମନେକର ଗୋଟେ 36 ଗୋଟେ ସଂଖ୍ୟା, 35 ଗୋଟେ ସଂଖ୍ୟା, କ'ଣ ନା 35 ଗୋଟେ ସଂଖ୍ୟା। ଆ ଦେହରେ ଏଇଟା ଗୋଟେ ସଂଖ୍ୟା ହେଲା। ଆ ଦେହରେ ଅଙ୍କ କିଏ କିଏ ଅଛନ୍ତି? 3 ଆଉ 5, ତେଣୁ ଦୁଇଟା ଅଙ୍କ। ଏବେ ସଂଖ୍ୟା ଆଉ ଅଙ୍କ ଭିତରେ ତୁମେ ଡିଫରେନ୍ସ ଜାଣିପାରିଥିବ। ଅଙ୍କ ହେଉଛି ସମୁଦାୟ 10ଟି, ସଂଖ୍ୟା ହେଉଛି ଅସଂଖ୍ୟ। ଏଇ ଅଙ୍କମାନଙ୍କୁ ନେଇକି ଅସଂଖ୍ୟ ସଂଖ୍ୟା ତିଆରି ହେଇପାରେ। ଏବେ ସେଇଠି କହିଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କେମିତି ଲେଖିବା? ଦେଖ, ମନେକର ସେଇ 35 ସଂଖ୍ୟାଟିକୁ ନେଇଛନ୍ତି ଆମେ। କ'ଣ ନେଇଛନ୍ତି? ସେଇ 35 ସଂଖ୍ୟାଟିକୁ ନେଇଛନ୍ତି। 35 ସଂଖ୍ୟାଟିକୁ ଆମେ କେମିତି ଲେଖିପାରିବା ନା ଯିଏ ଏକକ ଘରେ ଇଏ, ଦଶ ଘରେ ଇଏ, 10 ଘର ଅଙ୍କକୁ କେମିତି ଲେଖାଯାଏ ବିସ୍ତାରିତ କଲେ? 3 ଗୁଣନ 10 ଘରେ ଯିଏ ଅଛି ତା ଦେହରେ 10 ଗୁଣୁଛନ୍ତି, ଏକକ ଘରେ ଯିଏ ଅଛି ତାକୁ ଆମେ 1 ଗୁଣୁଛନ୍ତି ତା ଦେହରେ। ମିଶେଇ ଦେଲା ବେଳକୁ ଆମର କେତେ ହେଇଯାଉଛି? 3 ଦଶ 30 ଯୁକ୍ତ 5। ଆମେ ତାକୁ ଯେତେବେଳେ ଲେଖୁଛନ୍ତି ଇଏ କରିକି କ'ଣ ଲେଖୁଛନ୍ତି? 3 10 ମାନେ 3 ଗୁଣନ 10, 5 ଏକ ଘରେ 5 ଅଛି ମାନେ 5 ଗୁଣନ 1। ଆମେ ସେମିତି ଏଇ ଅଙ୍କଟାକୁ ଆଗେ କରିବା। ଦେଖ, ଏଇଟାକୁ ମନେ ରଖିଥିବ, ମୁଁ ଅଙ୍କଟା କହୁଛି। 10, ଏଠି କ'ଣ ଲେଖୁଛ? 3 ଏକ୍ସ। ମନେକର ଏଇଠି 3 ବଦଳରେ ଆମେ ଏକ୍ସ ଗୋଟେ ନେବା ଅଙ୍କ, ଏକ୍ସ ଗୋଟେ ଅଙ୍କ। ଏଇ ଯେଉଁ 10 ଘରର ଅଙ୍କ ହେଲା ଏକ୍ସ, ଏକକ ଘରର ଅଙ୍କକୁ ଆମେ ୱାଇ ନେଇଛନ୍ତି। ଯେତେବେଳେ 10 ଘରର ଅଙ୍କ ଏକ୍ସ ନେଇଛନ୍ତି, ତା ଦେହରେ 10 ଗୁଣି ହେବ, ତେଣୁ ଏଟା କେତେ ହେବ? 10 ଏକ୍ସ। ଏଟା ଏକ ଘରର ଅଙ୍କକୁ ଯେତେବେଳେ ଆମେ ୱାଇ ନେଇଛନ୍ତି, ତା ଦେହରେ 1 ଗୁଣିବା। ୱାଇରେ 1 ଗୁଣିଲେ ସେଇ ୱାଇ। ତେଣୁ 10 ଏକ୍ସ ପ୍ଲସ୍ ୱାଇ ସଂଖ୍ୟାଟି କେତେ ହେବ? 10 ଏକ୍ସ ପ୍ଲସ୍ ୱାଇ। ଦେଖ, ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି କେତେ? ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କଟି ୱାଇ। ତେବେ ସଂଖ୍ୟାର ମାନ କେତେ ହେବ? ଆମେ ଦେଖିଲେ ଏଟାକୁ କ'ଣ 35ଟାକୁ କେମିତି ଲେଖୁଥିଲେ? 3 ଗୁଣନ 10 ଯୁକ୍ତ 5 ଗୁଣନ 1। ଏଠି ବି ସେମିତି ଲେଖିବା। ଏଇ ଯେଉଁ ଏକ ଦଶକ ଘରେ ଏଠି 3 ଅଛି, ତେଣୁ 3 ଲେଖିଲେ। ଏଠି ଦଶ ଘରେ କିଏ ଅଛି? ଏକ୍ସ ଅଛି। ଏକ୍ସ ଗୁଣନ 10, ଏଠି ୱାଇ ଗୁଣନ 1। ଏଠି 5 ଅଛି, 5 ଜାଗାରେ ଆମେ ୱାଇ ନେଇଛନ୍ତି ଏକ ଘର ଅଙ୍କ। ତେଣୁ ଏଠି କ'ଣ ହେବ? ଏକ୍ସରେ 10 ଗୁଣିଲେ 10 ଏକ୍ସ ହେବ। ଏଠି 1ରେ ୱାଇ ଗୁଣିଲେ କେତେ ହେବ? ୱାଇ ହେବ। ତେଣୁ ୟାର ମାନ କେତେ ହେବ? ସଂଖ୍ୟାଟିର ମାନ 10 x plus y, 10 x plus y। ଦେଖ, ସଂଖ୍ୟାର ମାନ କେତେ ହେଲା? 10 ଏକ୍ସ ପ୍ଲସ୍ ୱାଇ। ଅଙ୍କଦ୍ୱୟର ସ୍ଥାନ ବଦଳିଲେ ଉତ୍ପନ୍ନ ସଂଖ୍ୟାର ମାନ କେତେ ହେବ? ଯେ ଏଇ ଯେଉଁ ଅଙ୍କଟା ବଦଳିଯିବ, 10 ଘରକୁ ଏକ ଘର ଅଙ୍କ ପଳେଇବ, ଏକ ଘରକୁ 10 ଘର ଅଙ୍କ ପଳେଇବ। ତେଣୁ ଏଠି 10 ଏକ୍ସ ଜାଗାରେ 10 ୱାଇ ହେଇଯିବ, ଏଟା ୱାଇ ଜାଗାରେ ଏକ୍ସ ହେଇଯିବ। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଦେଖ, ପ୍ରଶ୍ନରେ କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଆଗେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆମେ ନେଇଥିଲେ, ପ୍ରଥମେ ସଂଖ୍ୟାଟି କିଏ ନେଇଥିଲେ? 10 ଏକ୍ସ ପ୍ଲସ୍ ୱାଇ। ତା ଅଙ୍କ ଦ୍ୱୟ କିଏ? ଏକ୍ସ ଆଉ ୱାଇ ଥିଲେ। ତାଙ୍କର ଯୋଗଫଳ କେତେ ନା ଏକ୍ସ ପ୍ଲସ୍ ୱାଇ। ତା ଏଇ ଯେଉଁ ଅଙ୍କ ସଂଖ୍ୟାଟି ହେଲା, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତାର ମାନ କେତେ? 10 ଏକ୍ସ ପ୍ଲସ୍ ୱାଇ। ଏଠି ଅଙ୍କ ଦୁଇଟା କିଏ କିଏ? ଏକ୍ସ ଆଉ ୱାଇ। ତାଙ୍କ ଯୋଗଫଳର 4 ଗୁଣ। ତାଙ୍କ ଯୋଗଫଳ ହେଲା ଏକ୍ସ ପ୍ଲସ୍ ୱାଇ, ତାର 4 ଗୁଣ ହେଉଛି ଏଇ ସଂଖ୍ୟା ସାଙ୍ଗରେ ସମାନ। ତେଣୁ ଏଇଥିରୁ ଆମେ ଗୋଟେ ଇକ୍ୱେସନ୍ ପାଇଯିବା, 10 x plus y is equal to 4 whole into x plus y। ଅଙ୍କ ଦ୍ୱୟ ହେଲା ଏକ୍ସ ପ୍ଲସ୍ ୱାଇ, ତାର 4 ଗୁଣ। ତେଣୁ 10 ଏକ୍ସ 10 ଏକ୍ସ ରହିଲା, ଏଟା ୱାଇ ରହିଲା, ଏଟା 4 ଏକ୍ସ ଗୁଣିଲା 4 ଏକ୍ସ, ଏଟା 4ରେ 4ଟା ବାହାରେ ଅଛି, 4ଟା ୱାଇକୁ ବି ଗୁଣିଲା 4 ୱାଇ। ଏଠି ଏ ଏକ୍ସଟା ଏପଟକୁ ପଳେଇ ଆସିବ, 10 x minus 4 x। ଏଟା ପ୍ଲସ୍ ଥିଲା, ଏପଟକୁ ଆଇଲା, ମାଇନସ୍ ହେଇଗଲା। ଏପଟକୁ ଆସିକି ଏ ୱାଇ ପାଖରେ ଏ ୱାଇ ରହିଲା। ଏଟା ୱାଇ ପ୍ଲସ୍ ଥିଲା, ଏଟା ୱାଇ ପ୍ଲସ୍ ତା ଏପଟକୁ ଆସିଲେ ମାଇନସ୍ 4 ୱାଇ ହେଇଗଲା। ଦେଖ, ଏ 10 ଏକ୍ସ ଥିଲା, ଏଇ ଯେଉଁ 4 ଏକ୍ସଟା ଗୁଣ ହେଲା, ଏପଟକୁ ଆସିକି ମାଇନସ୍ ହେଇଗଲା, ପ୍ଲସ୍ ଥିଲା, ଏଟା ୱାଇ ଥିଲା, ଏଥିରୁ 4 ୱାଇ ଆସିକି ମାଇନସ୍ 0 ହେଇଗଲା। 10 ଏକ୍ସରୁ 4 ଏକ୍ସ ଗଲା, ରହିଲା 4 ଏକ୍ସ, 6 ଏକ୍ସ। ଏଠି ୱାଇରୁ 4 ୱାଇ ଗଲା, ଉଲ୍ଟା ଫେଡ଼ା ହେଲା ମାନେ 1 ୱାଇ, 1 ୱାଇରୁ 4 ୱାଇ ଗଲା, ମାଇନସ୍ 3 ୱାଇ ରହିଲା। 1ରୁ 4 ଯାଇପାରିବନି, ଉଲ୍ଟା ଫେଡ଼ା ହେଲା ମାନେ ମାଇନସ୍ 3 y is equal to 0। ଇଏ ଇକ୍ୱେସନ୍, ଗୋଟେ ଇକ୍ୱେସନ୍ ଆମକୁ ମିଳିଗଲା। ପୁଣି ଆଉ ଗୋଟେ କଥା କହିଛି ସେ କ'ଣ ଦେଖ ପ୍ରଶ୍ନରେ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ, ତେବେ ସଂଖ୍ୟାଟି କେତେ? ସଂଖ୍ୟାଟିରେ 18 ଯୋଗ ହେଇଛି। ଦେଖ, ପୁଣି ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଦେଖ। ସଂଖ୍ୟାଟି ଆଗରୁ ଥିଲା 10 ଏକ୍ସ ପ୍ଲସ୍ ୱାଇ, ତା ଦେହରେ 18 ଯୋଗ କଲା, ସେ କ'ଣ ହେଇଯାଏ? ଏଇ ଯେଉଁ ଯୋଗ କରିଦେଲେ କାହା ସାଙ୍ଗରେ ସମାନ ନା ସଂଖ୍ୟାଟିକୁ ଓଲଟେଇ ଦେଲେ ଯାହା, ଆଧରେ ଯେଉଁ ପୂର୍ବ ସଂଖ୍ୟାରେ 18 ଯୋଗ କଲେ ତାହା। ତେଣୁ ଏଇ ପୂର୍ବ ସଂଖ୍ୟାରେ 18 ଯୋଗ କଲେ, ସଂଖ୍ୟାଟିକୁ ଓଲଟେଇ ଦେଲେ ତା ସହିତ ସମାନ ହେବ। ଏଠି ଏକ୍ସ ଜାଗାରେ ୱାଇ ହେଇଗଲା, ୱାଇ ଜାଗାରେ ଏକ୍ସ ହେଇଯାଇଛି। ତା ସହିତ ଆ ଦେହରୁ ଗୋଟେ ଆମେ ଇକ୍ୱେସନ୍ ପାଇବା। ଏ 10 ଏକ୍ସ 10 ଏକ୍ସ ରହିଲା, ଏ ଏକ୍ସଟା ଏପଟକୁ ଆସିକି ମାଇନସ୍ ଏକ୍ସ ହେଇଗଲା, ଏ ୱାଇଟା ଏଠି ରହିଲା, ଏଠି 10 ୱାଇଟା ଏପଟକୁ ଆସିକି ମାଇନସ୍ 10 ୱାଇ ରହିଲା। ସଂଖ୍ୟାଟା ସେପଟକୁ ପଳେଇଛି, ପ୍ଲସ୍ 18 ଏପଟକୁ ଯାଇକି ମାଇନସ୍ ହେଇଯାଇଛି। ଦେଖ, 10 ଏକ୍ସ ଥିଲା, ଏ ଏକ୍ସ ଗଲା ସେଠିକି ମାଇନସ୍ ଏକ୍ସ ହେଲା, ଏ ୱାଇ ଥିଲା, 10 ୱାଇ ଯାଇକି ମାଇନସ୍ ହେଲା, ମାଇନସ୍ 18। ଏଠି 10 ଏକ୍ସରୁ ଏକ୍ସ ଗଲା, କେତେ ରହିଲା? 9 ଏକ୍ସ ରହିଲା। ୱାଇରୁ 10 ଗଲା, ଏକରୁ 10 ଯାଇପାରିବନି, ଓଲଟା ଫେଡ଼ା ହେଲା ମାନେ ମାଇନସ୍ ମାଇନସ୍ 9 ୱାଇ। ଏ ୱାଇରୁ ମାଇନସ୍ 10 ୱାଇ ଗଲା, ମାଇନସ୍ 9 ୱାଇ ରହିଲା। ଏଟା ମାଇନସ୍ 18, ମାଇନସ୍ 18 ରହିଛି। ସେଇଟାକୁ ଆମେ ସବୁଥିରେ 9 ହରିଦେଲେ, ଏଥିରେ 9 ହରିଦେବା, ଏଥିରେ 9 ହରିପାରିବା। ଗୋଟିଏ ସଂଖ୍ୟାକୁ ସବୁଥିରେ ହରିଲେ କିଛି ଅସୁବିଧା ନାହିଁ। 9ରେ 9 କଟିଗଲା, ଏକ୍ସ ରହିଲା। ଏଠି ବି 9ରେ 9 କଟିଗଲା, ମାଇନସ୍ ୱାଇ ରହିଲା। ଏଠି 9 କେ 9, 9 ଦୁନେ 18, ଏଠି ମାଇନସ୍ 2 ରହିଲା। ହେଲା, ନ କାଟିଲେ ବି ଚଳିବ, ଆମେ ସହଜିଆ ପାଇଁ ସବୁଥିରେ 9 ହରି ଦେଲେ କିଛି ଅସୁବିଧା ନାହିଁ। ସବୁଥିରେ ଗୋଟିଏ ସଂଖ୍ୟାକୁ ହରିଲେ ସମୀକରଣଟି ମାନେ କିଛି ଅସୁବିଧା ନାହିଁ। ତେଣୁ ସବୁଥିରେ 9 ହରିଦେଲେ 9 9 କଟିଗଲା, 9 9 କଟିଗଲା, ଏଠି 9 କେ 9, 9 ଦୁନେ 18, ଏଠି 2 ପଇଲା, ମାଇନସ୍ 2 ରହିଲା। X minus y is equal to 2, equation 2। ଏଠି ଇକ୍ୱେସନ୍ 1 ଗୋଟେ ଥିଲା, ଇକ୍ୱେସନ୍ 1, 6 x minus 3 y। ଦେଖ, ଏଇଠି କ'ଣ ଅଛି? ଏଠି ଆମେ ୱାଇଟାକୁ କାଟିବା ପାଇଁ ଚାହିଁଛନ୍ତି। ଏଇ ଏଠି ମାଇନସ୍ 3 ୱାଇ ଅଛି, ଏଠି ଦେଖ ଖାଲି ୱାଇ ଅଛି। କେଉଁଠି? ଏଠି ଆମର ଖାଲି ମାଇନସ୍ ୱାଇ ଅଛି। ତେଣୁ ଆ ଦେହରେ ଆମେ 3 ଗୁଣିଲେ ଏଇଟା 3 ୱାଇ ହେବ। ଏଟାକୁ ଆମେ ଅପସରଣ ପଦ୍ଧତିରେ କରୁଛନ୍ତି। ତେଣୁ ଯେକୌଣସିଟାକୁ କାଟିବା, ଆମେ ସେଇଆକୁ ସମାନ କରିବା ପାଇଁ ଚେଷ୍ଟା କରିବା। ଏଠି କ'ଣ ଥିଲା ନା ଇକ୍ୱେସନ୍ 1 ଥିଲା x minus y is equal to x minus y। ଏଠି କ'ଣ ଥିଲା ନା ସେକେଣ୍ଡ ଇକ୍ୱେସନ୍ଟା, ସରି, ଫାର୍ଷ୍ଟ ଇକ୍ୱେସନ୍ଟା କ'ଣ ଥିଲା? 6 x minus 3 y is equal to 0। ଏଇଟା ଥାର୍ଡ଼ ଇକ୍ୱେସନ୍ ହେଇଗଲା। ସମୀକରଣ 1ରେ 1 ଗୁଣିଛନ୍ତି, 1 ମାନେ ଯାହା ଅଛି ସେଇଆ ରହିଲା ସମୀକରଣ 1ଟା। ସମୀକରଣ 2ରେ ଦେଖ, ଏଠି ୱାଇଟାକୁ ଆମେ କାଟିବା ପାଇଁ ଚାହୁଁଛନ୍ତି। ଏଠି ମାଇନସ୍ 3 ୱାଇ ଅଛି, ଏଠି ଖାଲି ୱାଇ ଅଛି। ଏଥିରେ ଆମେ କ'ଣ ଗୁଣିଲେ 3 ୱାଇ ହେବ ନା ମାଇନସ୍ 3 ଟିଏ। ଏଥିରେ ତ ଏକୁଟିଆ 3 ଗୁଣି ପାରିବାନି, ସମସ୍ତଙ୍କୁ 3 ଗୁଣିବାକୁ ପଡ଼ିବ। ତେଣୁ ଦେଖ, ସମୀକରଣ 2ରେ ଆମେ ସବୁଥିରେ 3 3 ଗୁଣି ଗୁଣି ଏକ୍ସରେ 3 ଗୁଣିଲା 3 ଏକ୍ସ ହେଲା, ମାଇନସ୍ ୱାଇରେ 3 ଗୁଣିଲା ମାଇନସ୍ 3 ୱାଇ ହେଲା, ମାଇନସ୍ 2ରେ 3 ଗୁଣିଲା ମାଇନସ୍ 6 ହେଲା। ଏବେ ଦେଖ, ଦୁଇଟାଙ୍କ 3 ୱାଇ 3 ୱାଇ ମାନ ସବୁ ସମାନ ହେଇଗଲା, କିନ୍ତୁ ସେମାନଙ୍କର ଚିହ୍ନ ସମାନ ଅଛି। ଚିହ୍ନ ସମାନ ଅଛି ମାନେ ତାଙ୍କୁ ବିୟୋଗ କରିବାକୁ ପଡ଼ିବ, ନହେଲେ କଟିବ ନାହିଁ ବା ଅପସାରଣ ହେବ ନାହିଁ। ଅପସାରଣ ମାନେ କ'ଣ? ଗୋଟେକୁ କାଟିଦେବା ବା ଉଡ଼େଇଦେବା। ତେଣୁ ଏବେ ଆମେ ଇକ୍ୱେସନ୍ ଏଟା ଥାର୍ଡ଼ I, ଏଟା I V ହେଇଗଲା। ଇକ୍ୱେସନ୍ ଥାର୍ଡ଼ ଆଇରୁ I ଭିକୁ ଫେଡ଼ିଲେ କ'ଣ ହେବ ନା ଚିହ୍ନ ବଦଳିଯିବ। ଫେଡ଼ା ହେଲା ମାନେ ଏଇ ଯେଉଁ ତଳରେ ଯିଏ ଥିବ ତା ଚିହ୍ନ ବଦଳି ଯାଏ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା, ମାଇନସ୍ ଅଛି, ପ୍ଲସ୍ ହେଇଗଲା, ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଏଠି plus minus 3 y plus 3 y କଟିଗଲା। ଏଇଠି ଖାଲି କିଏ ରହିଲା ନା 6 ୱାଇ ମାଇନସ୍ 3 ୱାଇ। 6ରୁ 3 ଗଲା, କେତେ ରହିବ? 6 x minus, sorry, 6 x minus 3 x, y କହିଦେଲି ଭୁଲରେ। 6 x minus 3 x କେତେ ରହିବ? 3 ଏକ୍ସ। 6ରୁ 3 ଗଲେ 3 ଏକ୍ସ ରହିଲା। ଏପଟରେ ପ୍ଲସ୍ 6 ଅଛି, ଏପଟେ ତ 0 ଅଛି, ପ୍ଲସ୍ 6 ଏପଟରେ ରହିଲା। ଯଦି 3 ଏକ୍ସଟା 6, ଖାଲି ଏକ୍ସଟା କେତେ ହେବ? ତିନିଟା ଗୁଣା ହେଇକି ଅଛି। 3 ଏକ୍ସ ମାନେ କ'ଣ? 3 ଇଣ୍ଟୁ ଏକ୍ସ। ତିନିଟା ଗୁଣା ହେଇକି ଅଛି, ତିନିଟା ଆସିକି ହରିଗଲା। 6ରେ 3 ହରିଗଲା, କେତେ ରହିଲା? 2। X is equal to 2, x is equal to 2। ଦେଖ, ଏଇଠି 3 ଏକ୍ସରେ 6 ହେଇଗଲା, ଏକ୍ସଟା ତିନିଟା ଗୁଣା ହେଇକି ଅଛି, ଏପଟରେ ଆସିକି ହରେଇକି 2 ହେଇଗଲା। X is equal to 2। ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2 କ'ଣ ଥିଲା? X minus y is equal to minus 2। ଏଇ ଏକ୍ସ ଜାଗାରେ 2 ପକାଇଦେବା, 2 minus y is equal to minus 2। ଏଠି ମାଇନସ୍ ୱାଇଟା ରହିଲା, ୱାଇର ମୂଲ୍ୟ ବାହାରିବ, ଦୁଇଟା ସେପଟକୁ ପଳେଇବ। ମାଇନସ୍ 2 ଥିଲା, ଏ 2 ଯାଇକି ସେପଟରେ ମାଇନସ୍ 2 ହେଇଗଲା। କେତେ ହେଇଗଲା ନା ମାଇନସ୍ 4, ମାଇନସ୍ 4, ମାଇନସ୍ 2 ମାଇନସ୍ 2 ହେଲା ମାଇନସ୍ 4। ତେଣୁ ଉଭୟ ପଟରେ ମାଇନସ୍ ଅଛି, କଟିଗଲା। Y is equal to 4। ତେବେ ଆମର ସଂଖ୍ୟାଟି କେତେ ହେବ ନା ଏକ୍ସ ବାହାରିଗଲା, ୱାଇ ବି ବାହାରିଗଲା। ଏକ୍ସଟା 2 ବାହାରିଲା, ୱାଇଟା 4 ବାହାରିଛି। ତେଣୁ ଆମେ ସଂଖ୍ୟାଟି କ'ଣ ଲେଖି ନେଇଥିଲେ ଫାଷ୍ଟରୁ? 10 ଏକ୍ସ। କ'ଣ ନେଇଥିଲେ? 10 x plus y। 10 ଜାଗାରେ ଆମେ 10 ଲେଖିଲେ, ଏକ୍ସ ଜାଗାରେ ଇଣ୍ଟୁ 2। 10 ଏକ୍ସ ମାନେ କ'ଣ? 10 ଇଣ୍ଟୁ ଏକ୍ସ। ଏଠି ଏକ୍ସ ଜାଗାରେ 2 ପକେଇଲେ, 10 ଗୁଣନ 2। ଏଠି ୱାଇ ଜାଗାରେ 4 ପକେଇଲେ, 10 ଦୁନେ 20, 20 ପ୍ଲସ୍ 4 ହେଲା 24। ତେଣୁ ସଂଖ୍ୟାଟି କେତେ ହେଲା? ଅତଏବ ସଂଖ୍ୟାଟି 24 ଅଟେ। ଅତଏବ ସଂଖ୍ୟାଟି କେତେ ଅଟେ? 24 ଅଟେ। ହେଇଗଲା, ଆମେ 3 4 ନମ୍ବର ପ୍ରଶ୍ନ ସାରି ଦେଇଛନ୍ତି।